ଜୁନ୍ 9ରେ ପ୍ରକାଶ ପାଇବ ଯୁକ୍ତ 2 କଳା ଓ ବାଣିଜ୍ୟ ପରୀକ୍ଷା ଫଳ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ପୂର୍ବରୁ ପ୍ରକାଶ ପାଇସାରିଛି ବିଜ୍ଞାନ ରେଜଲ୍ଟ। ଭୁବନେଶ୍ୱରରେ ଡେଙ୍ଗୁ ନେଲା ଏ ବର୍ଷର ପ୍ରଥମ ଜୀବନ। ଘରୋଇ ହସ୍ପିଟାଲରେ ମହିଳାଙ୍କ ମୃତ୍ୟୁ, ଯାହା ଗୁରୁତର। 40ରୁ ଅଧିକ ରୋଗୀ ପୀଡ଼ିତ ଥିବା ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା। ପୁରୀ ବେଳାଭୂମିରେ ତ୍ରିପୁରା ପୋଲିସ କନଷ୍ଟେବଲଙ୍କ ମୃତଦେହ ଉଦ୍ଧାର। ପରିବାର ସହ ପୁରୀ ବୁଲି ଆସି ଗତକାଲିଠାରୁ ଥିଲେ ନିଖୋଜ। ମୃତ୍ୟୁର କାରଣ ଅସ୍ପଷ୍ଟ। ଭୁବନେଶ୍ୱର, କଟକ ସମେତ ରାଜ୍ୟବ୍ୟାପୀ ଅଟୋ ଟ୍ୟାକ୍ସି ସଂଘର ଷ୍ଟ୍ରାଇକ୍। ବିଭିନ୍ନ ଦାବିରେ 12 ଘଣ୍ଟିଆ ଧର୍ମଘଟ। ତାତି ଓ ଗୁଳୁଗୁଳିରେ ଯାଆସ କରିବା ଲାଗି ଯାତ୍ରୀ ନୟାନ୍ତ। ଏବଂ କୋରାପୁଟ ବରିପୁଟ ପଥର ଟ୍ରାଜେଡିକୁ 8 ଦିନ। ଆଜି ଆସିବେ ଆଉ ଏକ ଟେକ୍ନିକାଲ ଟିମ୍। ବ୍ଲାଷ୍ଟିଂ କରାଯାଇ ଉଦ୍ଧାର ସମ୍ଭାବନା। କାଲିଠୁ ରେସ୍କ୍ୟୁ ଅପରେସନରେ ଲାଗିଛି ସେନା।